ଦେଖନ୍ତୁ ଏଇ ଚିତ୍ରକୁ, ଭାବନ୍ତୁ ଇଏ କ'ଣ ଖାଲି ଗୋଟିଏ ଚିତ୍ର ନା ମଣିଷ ପାଇଁ ଗୋଟେ ଶାଶ୍ୱତ ଚଳଚ୍ଚିତ୍ର? ଜୁନ୍ 5 ତାରିଖ ଦିନ ସମଗ୍ର ବିଶ୍ୱରେ ପାଳିତ ହୋଇଯାଇଛି ପରିବେଶ ଦିବସ। ପ୍ରକୃତି ଓ ପରିବେଶ ତଥା ବିଶ୍ୱ ତାପମାନ ବୃଦ୍ଧି ଓ ଜଳବାୟୁ ପରିବର୍ତ୍ତନକୁ ନେଇ ସମସ୍ତେ ଚିନ୍ତିତ। ଜଙ୍ଗଲ କ୍ଷୟକୁ ରୋକାଯିବା ଓ ବୃକ୍ଷରୋପଣ ଉପରେ ସମସ୍ତେ ଗୁରୁତ୍ୱ ଆରୋପ କରୁଛନ୍ତି। କୁନି କୁନି ସ୍କୁଲ ପିଲାଙ୍କଠୁ ନେଇ ବିଶ୍ୱବିଖ୍ୟାତ ବୈଜ୍ଞାନିକ, ପରିବେଶବିତ୍ ଓ ମାନବ ଅଧିକାର କର୍ମୀ ପରିବେଶ ବଞ୍ଚାଇବା ପାଇଁ ଶତଚେଷ୍ଟିତ। ବେଳେବେଳେ ଖୁବ୍ ଲମ୍ବା ବକ୍ତବ୍ୟ, ଲେଖା, କର୍ମଶାଳା, ସଭା ସମିତି ଯାହା କରିନପାରେ ତାହା କରିଦିଏ ଛୋଟ ଏକ ଘଟଣା, ସାମାନ୍ୟ ଏକ ଚେଷ୍ଟା କି ଗୋଟିଏ ଦୃଶ୍ୟ ମଧ୍ୟ। ସେଇଭଳି ଏକ ଦୃଶ୍ୟ ବା ଚିତ୍ର ଯାହା ଏକ ବିରାଟ ବାର୍ତ୍ତା ଦିଏ ଏବଂ ମଣିଷକୁ ବାଧ୍ୟ କରେ ସେଇ ଚିତ୍ର ମଧ୍ୟରେ ଥିବା ମହତ ବାର୍ତ୍ତା ସମ୍ବନ୍ଧରେ ଚିନ୍ତା ଚେତନା କରିବାକୁ। ମଣିଷ ସଭ୍ୟତାର ଆଦିକାଳରୁ ବୃକ୍ଷ ବା ଗଛ ଆମ ସମାଜ, ସଭ୍ୟତା, ସଂସ୍କୃତି, ପରମ୍ପରା, ଜୀବନ ଜୀବିକା, ଧର୍ମ, ଦର୍ଶନ ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଗଛର ମାହାତ୍ମ୍ୟ ଓ ଆବଶ୍ୟକତା ଆଜି ଆମେ ହୃଦୟଙ୍ଗମ କରୁଛୁ ଏବଂ କରିଆସିଛନ୍ତି ମଧ୍ୟ ସମଗ୍ର ଜୀବଜଗତ। ମାଟିର ଖବର ଗୋଟିଏ ଫଟୋକୁ ନେଇ ଗୋଟିଏ କଥାର କାହାଣୀକୁ ପରିବେଷଣ କରୁଛି ଆପଣମାନଙ୍କୁ। ଆପଣ କେବଳ ଦେଖନ୍ତୁ, ଭାବନ୍ତୁ ଓ ଚିନ୍ତାଶୀଳ ହୁଅନ୍ତୁ।